ହେଇଗଲା ଆପଣଙ୍କର କାଞ୍ଜି। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଆଜି କରିବା କାଞ୍ଜି। ଭାତର ଯେଉଁ ଗାଳୁଛନ୍ତି, ପେଜ ଗାଳୁଛନ୍ତି, ସେ ପେଜଟାକୁ ପକାଇବେନି। ଯେତେବେଳେ ଚାହିଁବେ କାଞ୍ଜି କରିପାରିବେ। ତୋରାଣୀ ରଖିକିରି ଗାଁ ମାନଙ୍କରେ କାଞ୍ଜି କରନ୍ତି, ପେଜ ବି ରଖିକିରି କାଞ୍ଜି କରନ୍ତି, ଆମ୍ବୁଲ ଦେଇକି କରନ୍ତି। ଦେଖନ୍ତୁ କ'ଣ ଲାଗୁଛି। ଆମ୍ବୁଲ 4 ଖଣ୍ଡ କି 5 ଖଣ୍ଡ ପକାଇବେ, ବେଶୀ ପକାଇବେନି। ଅଳ୍ପ ପେଜ ଅଛି, ପକାଇବେ। ରସୁଣ ଲଙ୍କା ଛେଚିକି ରଖାହେଇଛି, ପଘାରିବା। ଭେସୁଙ୍ଗା ପତ୍ର, ଲଙ୍କା ଗୁଣ୍ଡ ଟିକେ ଅଛି, ହଳଦୀ, ଆଉ ବେଶୀ କିଛି ଲାଗିବନି। ଚାଉଳ ଗୁଣ୍ଡ ଟିକେ, ପାଞ୍ଚ ଫୁଟଣ ପଘାରିବା। ଚାଉଳ ଗୁଣ୍ଡ ଏତିକି ଲାଗିବ। ଏବେ ଗ୍ୟାସ୍ ଅନ୍ କରିବା। ପେଜଟା ଦେଇଦେବା। ଟିକେ ପାଣି ଦେଇଦେବା, ନହେଲେ ବହଳିଆ ହେଇଯିବ। ଚାଉଳ ଗୁଣ୍ଡ ଦିଆଯିବ। ଏତିକି ପାଣି ମରିଯିବ, ଯେତିକି ପେଜ ରହିଯିବ। ଆମ୍ବୁଲଟା ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେଇଦେବା। ଚାଉଳ ଗୁଣ୍ଡଟା ଗୋଳେଇକି ଢାଳିବା, ଗୋଳେଇବା। ଏବେ ଚାଉଳ ଗୁଣ୍ଡଟା ଲାଗିଯିବ ତଳି। ଡାଲି ସରିଯାଇଛି ନାହିଁ। ଆଜିକାଲି ଛୁଆମାନେ ତ ଡାଲି ନହେଲେ ଭାତ ଖାଉନାହାନ୍ତି। ଇଏ ବି ଗୋଟେ ଡାଲି ଭଳିଆ ହେଇଯିବ, ଛୁଆଙ୍କୁ ବୁଝେଇକି ଖୋଇପାରିବା। ଆକୁ ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଫୁଟିଗଲାଣି, ଉଜାଡ଼ି ପକାଇବା, ତାପରେ ପଘାରିବା। ଆମେ ଥଣ୍ଡା ଦିନରେ କମ୍ ସେ କମ୍ ଗୋଟେ ସପ୍ତାହ ରଖନ୍ତି, ତୋରାଣୀ ପେଜ ସବୁ ମିଶେଇକିରି ରଖନ୍ତି କାଞ୍ଜି କରିବା ପାଇଁ। କିନ୍ତୁ ମୁଁ ପେଜରେ ବନଉଛି। ତେଲ ଦେବା। ପାଞ୍ଚ ଫୁଟଣ ଟିକେ ଦେବା। ରସୁଣ ଲଙ୍କା ଟିକେ ଦେବା। ଦେଇଦେବା, ଭେସୁଙ୍ଗା ପତ୍ର ଦେଇଦେବା। ହେଇଗଲା। ଏବେ କାଞ୍ଜିଟାକୁ ଢାଳିଦେବା।
ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ଆଉ ଫୁଟିଗଲା, ଓହ୍ଲେଇଦେବା। ହେଇଗଲା ଆପଣଙ୍କର କାଞ୍ଜି। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ରହୁଛି।